Good news, good news, good news. Friends, ଆମେ ସକାଳୁ ସକାଳୁ ଆଜି ଆସିଛୁ ଛାତ ଉପରକୁ, ମାନେ ଆପାର୍ଟମେଣ୍ଟ ଛାତ ଉପରକୁ। ଆଉ ସେଇଠି ପଛଆଡ଼େ ଆପଣ ଦେଖିପାରୁଛନ୍ତି, ସୌରଭ ବାବୁ ଆମର ଶୋଇଛନ୍ତି। ମୁଁ ଆପଣଙ୍କୁ ଆଗକୁ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଠି ଆମେ ଟାଇମ୍ ଲ୍ୟାପ୍ସ ବନଉଛୁ। ଆମର ଗୋପ୍ରୋ ଥୁଆ ହେଇଛି, ସୂର୍ଯ୍ୟ ଉଦୟ ହେବା ମାନେ ସନରାଇଜ୍ର ଟାଇମ୍ ଲ୍ୟାପ୍ସ ବନଉଛୁ। ସେ କ୍ୟାମେରାକୁ ଥୋଇକି, ଗୋପ୍ରୋକୁ ସେ ସଜେଇ ସଜେଇ ଥୋଇ ଦେଇକି ବାବୁ ଆମର ଏଠି ଶୋଇଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିବା। ତମେ ଏଠାରେ କ'ଣ କରୁଛ?
Rest in peace.
Rest in peace? କ'ଣ କ'ଣ? Rest in peace?
Rest.
କ'ଣ କ'ଣ କ'ଣ?
Rest in peace.
Rest in peace. ଏଠି ଫଟୋ ଉଠଉଥିଲ କ'ଣ? ଷ୍ଟାଟସ୍ ଫାଟସ୍ ଦବ?
ମୁଁ ଟିକେ ଦେଖୁଥିଲି କେମିତି ଆସୁଛି।
ଆଉ ସତରେ?
ହୁଁ।
ତ ତମେ ଏତେ ସକାଳୁ ଯୋଉ ଉଠିକି ଆସିଛ, ତମେ ମୋ ଭିଉଅର୍ସକୁ କ'ଣ କହିବାକୁ ଚାହୁଁଛ?
ମୁଁ ଭିଉଅର୍ସକୁ ଏଇଟା କହିବାକୁ ଚାହୁଁଛି, କାହା ଘର ପାଖରେ ଚା ଦୋକାନଟେ ଅଛି, ଗୋଟେ ଚା କପ୍ ପଠାନ୍ତୁ।
ଚା ପିଉ।
ଚା।
ନିଜେ ଉଠିକି ଯାଉନ, ଚା ବନେଇବ।
ଚା ବନେଇବି? ମୋ ଜୀବନଟା କ'ଣ ଚା ବନେଇ ବନେଇ ପଳେଇବ ନା କ'ଣ?
ହଁ।
ମୋଦି ହେବି ନା କ'ଣ ମୁଁ?
Yeah. Hello friends, welcome back to our channel Rapsha. ତାପରେ କ'ଣ? ତାପରେ କ'ଣ?
ମୁଁ ଟିକେ ଭଲ ଦେଖା ହୁଏ, ତାପରେ ଇଣ୍ଟ୍ରୋ ଦେବି। Welcome back to our channel.
Rapsha.
ନାଇଁ, ମୁଁ ମଜା କରୁଥିଲି। ଆକ୍ଚୁଆଲି ମୁଁ ଏମିତି କହିବାର କାରଣ ହେଲା, ହାତ ହଲୁଛି ଦେଖ, ହାତ ହଲୁଛି। ମୁଁ ଏମିତି କହିବାର କାରଣ ଇଜ୍ ମୁଁ ବହୁତ ନିଦରେ ଅଛି। ଏଇଭଳିଆ ଲୋକ ଥିଲେ, ଏଇଭଳିଆ ଲୋକ ଜୀବନରେ ଥିଲେ, ଏମାନେ ତମକୁ ଶୋଇବାକୁ ଦେବେନି। ତମର ଜୀବନ ଖାଇଯିବେ, ତମ ନିଦ ଖାଇଯିବେ, ତମର ସବୁ ଖାଇଯିବେ। ମାନେ ସବୁ ଖାଇଯିବେ ମାନେ I don't mean that, ମାନେ ଜୀବନଟା ଖାଇଯିବେ, ଆପଣ ବୁଝିପାରୁଥିବେ। କ'ଣ ହେଇଛି? କ'ଣ ହେଇଛି?
GoPro fail, OnePlus fail, iPhone ଜିନ୍ଦାବାଦ। ଦେଖ, ମୁଁ ଏଇ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି ଗୋପ୍ରୋରେ କେମିତିଆ ସଟ୍ ଯାଇଛି, ଆଇଫୋନରେ କେମିତିଆ ଯାଇଛି। ତମର ତ ଦେଖାଗଲାନି ସୂର୍ଯ୍ୟ।
ଆମେ ଗରିବ ଲୋକ, ଆମେ ତ ଗରିବ, ତମେ ଯାହା କରିବ।
ହଁ, ଚାଲ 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 ଚାଲ। ଓ ମାଇ ଗୁଡନେସ୍, ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆସିଲା। ଯେମିତି ଆପଣମାନେ ଦେଖୁଥିଲେ କି ଆମେ ସକାଳୁ ସକାଳୁ ଦୁଇ ଜଣ ଯାକ କଥା ହେଉଥିଲୁ, ମାନେ ସୌରଭ ମୋର କଥା ହେଉଥିଲୁ କି ଆମେ ଯିବୁ ଟିକେ ଚାହା ପିଇବା ପାଇଁ। ବଟ୍ ଠିକ୍ ଚାହା ପିଇବାକୁ ବାହାର ହୋଇଥିଲୁ କି ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆସିଲା। ନ୍ୟୁଜ୍ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୋର ଗୋଟେ ସୁଟ୍ ଆରମ୍ଭ ହେଇଯାଇଛି। ବଟ୍ କେଉଁ ସୁଟ୍ ଆରମ୍ଭ ହେଇଯାଇଛି, ସେଇଟା ମୁଁ ଏ ଭିଡ଼ିଓରେ କ୍ଲିୟରଲି ବିଲକୁଲ ବି ଆପଣମାନଙ୍କୁ କହିପାରିବିନି, because there are some rules and regulations to follow. But ମୁଁ କହୁଛି ଏଇଟା ଯେ ଆପଣମାନଙ୍କୁ ପ୍ରମିସ୍ କରୁଛି ଏଇଟା ଯେ ଆପଣମାନେ ମୋ ଭିଡ଼ିଓରେ ସେ କନେକ୍ଟେଡ଼ ହେଇକି ଥାଆନ୍ତୁ। ଆପଣମାନେ ଆଗକୁ ଆଗକୁ ଜାଣିପାରିବେ ଯେ ମୁଁ କ'ଣ ସୁଟ୍ କରୁଛି, କେଉଁଠି ଅଛି ଆଉ କ'ଣ କ'ଣ କରୁଛି, କ'ଣ କ'ଣ ଚାଲିଛି।
ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ମୁଁ ଆପଣଙ୍କୁ ଗୋଟେ ଗେଷ୍ଟ ସହିତ ଦେଖା କରାଇବି, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖା କରାଉଛି ହିରୋଇନ୍ ସହିତ। ତାଙ୍କ ନାଁ ହେଉଛି ହିରୋଇନ୍, ମାନେ ହିରୋଇନ୍ ଆମର ସିଏ।
ଜନ୍ମରୁ ଜାଣି ଦେଇଥିଲେ ମୁଁ ହିରୋଇନ ହବାର ଅଛି, ତ ସେଥିପାଇଁ ଜନ୍ମରୁ
ସେ ଜନ୍ମରୁ ନାଁ ଦେଇ ଦେଇଥିଲେ ହିରୋଇନ୍। ହିରୋଇନ୍ ନା, ହିରୋଇନ୍ ଦେଇଦେବା କଥା ସେତେବେଳେ, ହିରୋଇନ୍ ଦେବାର ନଥିଲା। ତ ମୁଁ ଆପଣମାନଙ୍କୁ ଦେଖା ତ କରିଦେଲି ମୋ ଗେଷ୍ଟ ସହିତ। ଏବେ ମୋ ଗେଷ୍ଟ ଆପଣମାନଙ୍କୁ କ'ଣ କହୁଛନ୍ତି ଟିକେ ଦେଖିବା ଚାଲନ୍ତୁ।
ସମସ୍ତଙ୍କୁ ନମସ୍କାର। And ଆଜି ଆମ ଭାଗ୍ୟ ହାତେ ଡୋରିରେ ଆଉ ଜଣେ ନୂଆ ମେମ୍ବର ଆଜି ଆସିକି ଆମ ସହିତ ହଁ, ଆଜି ଆସିକି ଆମ ସହିତ ଜଡ଼ିତ ହେଇଛନ୍ତି।
ଆଡ୍ ହେଇଛନ୍ତି।
ଏଇଟା ଆମେ ସକାଳୁ ସାଙ୍ଗ ହେଇକି ହିଁ ଆସିଛୁ ଗୋଟିଏ ଗାଡ଼ିରେ, ଗୋଟିଏ ଟାଇମ୍ରେ ଆମେ ଜର୍ଣ୍ଣି କରିକି ସାରୁଅ ପର୍ଯ୍ୟନ୍ତ ଆସିଛୁ। And ତମେ କୁହ କି ତମକୁ ସାରୁଅ ମାନେ ଏତେ ବାଟ ଆସିକି କେମିତି ଲାଗିଲା?
ଆରେ ମାନେ ମୁଁ ଆକ୍ଚୁଆଲି ଏଇଠିକି ଆଗରୁ ଆସିଛି, ଦୁଇଥର ତିନିଥର ଆସିଛି, ବଟ୍ ମୋତେ ଏତେ ମାନେ କ'ଣ କହିଲେ, ମାନେ କ'ଣ କହିବି, ମୁଁ କିଛି କହିପାରୁନି। ଏଠି କହିବି ଯଦି ସମସ୍ତେ ଖରାପ ଭାବିବେ। ମୋତେ ଏତେ ଇଏ ଥିଲା ଯେ ମୁଁ ଏଇଠୁ ଦୌଡ଼େ, ମୁଁ ନାଁ ଶୁଣିଲେ ଦୌଡ଼ିବି ଏଠୁ। ମୁଁ କହିଲି, ନା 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 ନା, ମୋ ଦରକାର ନାହିଁ, ମୋ ଦରକାର ନାହିଁ। କୁହନ୍ତି ନା କି ଯୋଉ ଜିନିଷ ପାଇଁ ତମେ ମନା କରୁଥିବ, ସେଇଠି ହିଁ ଆସିକି ପଡ଼ିବ। ହେଲା, ତ ଫାଇନାଲି ଆସିକି ପୁଣି ମୁଁ ଏଇଠି ହିଁ ପଡ଼ିଲି। ହଁ, ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଚାଲ, ଲୋକମାନେ ତ ଜାଣିନାହାନ୍ତି ଅଭି ପର୍ଯ୍ୟନ୍ତ କ'ଣ ଅଛି କ'ଣ ନାହିଁ।
ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି।
ତ ସେଇ ଗୁପ୍ତ ରହସ୍ୟକୁ ଜାଣିବା ପାଇଁ ସମସ୍ତେ
ଆମ ସହିତ କନେକ୍ଟେଡ୍ ହେଇକି ଥାଆନ୍ତୁ।
ତ କିପ୍ ୱାଚିଂ ଭାଗ୍ୟ ହାତେ ଡୋରି ଆଣ୍ଡ ଆମର ନ୍ୟୁ ମେମ୍ବରକୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ and ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ସେ ତାଙ୍କ କ୍ୟାରେକ୍ଟରକୁ ଭଲ ଭାବେ ଆଗକୁ ଆଗେଇ ନିଅନ୍ତୁ।
ଚାଲନ୍ତୁ ଯିବା ଏବେ ଦେଖିବା ଅଲଗା।
ଚାଲ।
ଷଣ୍ଢ ଭଳିଆ କଲେ ଫୁଟିଗଲା, ଷଣ୍ଢ ଭଳିଆ।
ଅପା, କଣ କହୁଥିଲେ? କଣ କହୁଥିଲେ?
କଣ କହୁଥିଲି? ମୁଁ କହିଲି ଆମର ସୀମା ଗଲା, ଷଣ୍ଢ ଭଳିଆ କୁଟି ହେଇଗଲା।
ଆଜି କଣ ଆଣିଛନ୍ତି?
ଆଜି ମୁଁ କିଛି ଆଣିନି।
ଆଉ ଚଟଣି ଯୋଉ
ହଁ ହେ, ଭୁଲି ଯାଇଛି, ଭୁଲିଗଲି।
ଭୁଲି ଯାଉଛନ୍ତି ଖାଲି ଆପଣ।
ମେମୋରି ଫେଲ୍ ହେଲା।
ମଙ୍ଗଳ ଗ୍ରହକୁ ନେଇ ଯିବି ତତେ ରକେଟ ଯାନରେ ବୁଲେ ପାଉ।
ସମଥିଙ୍ଗ ସମଥିଙ୍ଗ।
ଆଖିଟା
ହଁ, ସେଇଟା।
ଏତେ କାଇଁ ଏଇଟା କଣ ଭଲ ଲାଗୁଛି? ଅପା, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଉ ଆଜି ଆଇଲେ କେମିତି କଣ ଲାଗୁଛି?
ମତେ ଭଲ ଲାଗୁଛି, ମତେ ମଜା ଆସୁଛି। ଆଉ ବହୁତ ଦିନ ପରେ ଆସିଲି ନା, ବହୁତ ଗୋଟେ ବର୍ଷ ପରେ ଆସିଲି, ଭଲ ଲାଗୁଛି।
ଆଉ ଆଜି ଖାଇବା କଣ ହେଇଥିଲା? ଖାଇଥିଲେ?
କହିପାରିବିନି, କହିପାରିବିନି। ଏମିତିଆ ଖାଦ୍ୟ ଖାଇଥିଲି ଯେ କହିପାରିବିନି ସେଇଟା ମୋର। ମୁଁ କାଲିଠୁ ଖାଇବା ନିଜେ ନେଇକି ଆସିବି।
ତାହେଲେ ମୁଁ ବି ଟିକେ ଆଣିକି
ହଁ, sure. ଠିକ୍ ଅଛି, ତମ ପାଇଁ ନେଇ ଆସିବ ଆଉ।
ଆମେ ଆଗରୁ ଗୋଟିଏ ଗାଡ଼ିରେ ଯିବା ଆସିବା କରିଛେ, ଦୁଇଟା ଅଲଗା ଅଲଗା ପ୍ରୋଜେକ୍ଟ ଆମେ କାମ କରୁଥିଲେ।
ଗୋଟେ ପ୍ରଡକ୍ସନ ହାଉସ୍।
ଗୋଟେ ପ୍ରଡକ୍ସନ ହାଉସ୍, ସେଟା ଥିଲା ଉର୍ମି ଗୋଟେ।
ମାନେ ସେତିକିରେ ବି ଆମେ ଫୋନରେ କଥା ହୁଅନ୍ତି ସବୁବେଳେ।
ଫୋନରେ କଥା ହଉ। ଆଜି ଆମକୁ ମୌକା ମିଳିଲା, ଆମେ ଦି ଜଣ ଗୋଟେ ପ୍ରୋଜେକ୍ଟର ଏକାଠି କାମ କରୁ। ବାକି ସେ ଆଗରୁ କଟକରେ ରହୁଥିଲା, ଏବେ ଭୁବନେଶ୍ୱର।
ସୋ ଫାଇନାଲି ମୋର ସୁଟ୍ ସରିଲା। ମୁଁ ଏବେ ବାହାରିଲି, କୁଆଡ଼େ ଯିବି? କ୍ୟାଫେ ଯିବି ବୋଧେ ଭାବୁଛି। ଚାଲନ୍ତୁ, ଘର ହେଇକି ଯିବି।
ହଁ, ଘର ହେଇକି ଗଲେ ଟିକେ ଭଲ।
ଦେଖିବା।
ଫ୍ରେଶ ହେଇକିରି।
ନା, ମୋର ସେଇଠି ବି ଘର ଅଛି।
ସେଠି ଘର ଅଛି, ତାହେଲେ ଆଉ ଯିବା କଣ ଦରକାର?
ହଁ, ମୋର କିଛି ଅସୁବିଧା ନାହିଁ, ମୋର ସେଇଠି ଘର ଅଛି, ମୁଁ ଆରାମସେ ଫ୍ରେଶ ହେଇଯିବି। ତ ଏବେ ଯିବା, ଚାଲନ୍ତୁ, ମୋ ମେକଅପ୍ ଛଡ଼େଇକି ବାହାରିବା।